ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମାର୍କେଟ ଯାଇଥିଲି ମିଠା ଆଣିବା ପାଇଁ। ଦେଖିଲି ଆମ୍ବର ରସଗୋଲା ଲେଖା ହେଇଛି, ଉପରେ ଟ୍ୟାଗ୍ ଲେଖା ହେଇଛି ଆମ୍ବ ରସଗୋଲା। ତ ମୁଁ ସେମାନଙ୍କୁ ପଚାରିଲି ଯେ ଆମ୍ବ ରସଗୋଲାରେ କ'ଣ ଆମ୍ବ ହିଁ ମିଶେ କି, ବା ଆମ୍ବର ପଲ୍ପ ମିଶିକିରି ଆମ୍ବ ରସଗୋଲା ହୁଏ? ସେମାନେ ମନା କଲେ, କହିଲେ ନାଇଁ ନାଇଁ, ଆମ୍ବର ଏଠି ରସ ହିଁ କିଛି ମିଶେନି, କେବଳ ଆମ୍ବର ଏସେନ୍ସଟା ଦିଆଯାଏ, ମ୍ୟାଙ୍ଗୋ ଏସେନ୍ସ ଦିଆ ହେଇକିରି କରାଯାଏ। ତ ମୁଁ ଭାବିଲି ତାହେଲେ ମୁଁ ଘରେ ହିଁ କରିପାରିବି, ମୋର ଘରେ ତ ଆମ୍ବର ମ୍ୟାଙ୍ଗୋ ଏସେନ୍ସ ଅଛି, ତ ମୁଁ ନିଶ୍ଚିତ କରିପାରିବି। ସେମିତି ଭାବିକି ମୁଁ ଘରେ କରିବା ପାଇଁ କରିଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଏବଂ ଫାର୍ଷ୍ଟ ଟାଇମ୍ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ବହୁତ ବଢ଼ିଆ ହିଁ ହେଇଥିଲା। ତେଣୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଭିଡ଼ିଓଟା ମୂଳରୁ ଶେଷ ଯାଏ ଦେଖିଲେ ହିଁ କହିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ତା ପାଇଁ ମୁଁ 2 ଲିଟର କ୍ଷୀର, ଏଇଟା ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ, ଏଇଟା 2 ଲିଟର କ୍ଷୀରକୁ ମୁଁ ବସେଇ ଦେଇଛି। ତାପରେ ତାକୁ ମୁଁ ହାଇ ଫ୍ଲେମ୍ରେ ତାକୁ ଗୋଳଉଛି, ଉତୁରି ପଡ଼ିବ ତ ହାଇ ଫ୍ଲେମ୍ରେ ତାକୁ ଗୋଳଉଛି, ନହେଲେ ତଳେ ବି ଲାଗିଯିବ। ତ ପାଖାପାଖି 5-6 ମିନିଟ୍ ପରେ ସେ କ୍ଷୀରଟା ଉତୁରି ପଡ଼ିଲା, ଉତୁରି ମାନେ ଫୁଟିଲା। ଫୁଟିଲା ପରେ ତାକୁ ମୁଁ କ'ଣ କଲି ନା, ଗ୍ୟାସ୍ଟାକୁ ବନ୍ଦ କରିଦେଇକିରି ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, କାହିଁକିନା ତାର ହିଟ୍ଟା ଟିକେ କମେଇବା ପାଇଁ 5 ମିନିଟ୍ ଛାଡ଼ିଦେଲେ। ଛାଡ଼ିଲା ପରେ ତାପରେ କ'ଣ କଲି ନା, ମୁଁ ଟିକେ ଛେନା ପାଣି, ଏଇଟା ମୋର ଘର ତିଆରି ଛେନା ପାଣି। ପ୍ରାୟତଃ ମୁଁ ଯେତେବେଳେ ଛେନା ଛିଡ଼ାଏ, ମୁଁ ଛେନା ପାଣିରେ ହିଁ ପ୍ରିଫର୍ କରେ ଛେନା ଛିଡ଼ାଇବା ପାଇଁ, ନହେଲେ ଲେମ୍ବୁ କିମ୍ବା ଭିନେଗାରରେ ବି ଛିଡ଼େଇ ହେବ। ତ ତାପରେ ମୋର ଛେନା ପାଣିରେ ମୁଁ ଛେନା ଛିଡ଼େଇ ଦେଲି। ଛିଡ଼େଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। କାହିଁକିନା ଆପଣମାନେ ଆଗରୁ ଜାଣିଛନ୍ତି, ହାଲୁଆଇମାନେ ବି ଛେନା ପାଣିରେ ହିଁ ଛେନା ଛିଡ଼ାନ୍ତି। ତ ତାପରେ ତାକୁ ମୁଁ ଛେନାକୁ ଛିଡ଼େଇ ତାକୁ ଛାଣି ତାକୁ ଭଲ ଭାବରେ ଚକଟା ଚକଟିକି ମାନେ ଧୋଇ ଦେଇକିରି ତାକୁ ଛାଣି ଚିପୁଡ଼ି ଦେଇଥିଲି। ତାପରେ ସେଥିରେ କ'ଣ କଲି ନା, 2 ଚାମଚ ସୁଜି ମିଶାଇକି ତାକୁ ଭଲସେ ଚକଟିକିରି ରଖିଦେଇଥିଲି। ଏଠି ମୁଁ ଗୋଟେ ବଡ଼ ଗିନାରେ ଗିନାଏ ସୁଜି, ସରି, ଗିନାଏ ଚିନି ଦେଇକିରି ଗିନା ଦେଢ଼ ଗିନା ପାଣି ଦେଇ ଦେଇଥିଲି। ତାପରେ ଦେଖିଲି ଟିକେ ଚିନି କାହିଁ ମୋତେ କମ୍ ଲାଗିଲା, ତ ମୁଁ ଆଉ ଅଧ ଗିନା ଚିନି ଦେଇ ଦେଇଥିଲି। ଦେଇକି ସେଠି ଆଉ ଦେଢ଼ ଗିନା 3 ଗିନା ପାଣି ଦେଇ ଦେଇକିରି ସେଥିରେ କେଶର ଆଉ ଏଇଠି ମ୍ୟାଙ୍ଗୋର ଏସେନ୍ସ ଦେଇ ଦେଇକିରି ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ଏଠି ମୁଁ ଯେଉଁ ଛେନାରେ କ'ଣ କରିଥିଲି ନା, ଟିକେ ମ୍ୟାଙ୍ଗୋ ଏସେନ୍ସ ଅଳ୍ପ ଟିକେ ଦେଇ ଦେଇଥିଲି, ତା ସହିତ 2 ଚିମୁଟାଏ ବେକିଂ ପାଉଡ଼ର ପକାଇଥିଲି। ପକାଇ ତାକୁ ଭଲ ଭାବରେ ଚକଟି ଦେଇଥିଲି, ପୁରା ସ୍ମୁଥ୍ ଡୋଟା କରିକିରି ତାକୁ। ତାପରେ ତାକୁ ଗୁଳା ଗୁଳା, ମାନେ ଯେତିକି ବଡ଼ ବଡ଼ ମୁଁ କରିବି, ମିଡ଼ିୟମ୍ ସାଇଜ୍ର କରିଦେଇଥିଲି। କରିକି ତାକୁ କ'ଣ କଲି ନା, ଗୋଟେ ଆଗ ଟ୍ରାଏଲ୍ ବେସିସ୍ରେ ପକାଇଲି, ଦେଖିଲି ଯଦି ସେଇଟା ଫିଟିଯିବ ତ ସେଥିରେ ଆଉ ଟିକେ ସୁଜି ମିଶାଇବି, କିନ୍ତୁ ସେଇଟା ଫିଟିଲାନି। ତାପରେ ସବୁତକ ମୁଁ ପକାଇଦେଲି। ମୋର ପକାଇ ସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଆଗ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ପୁରା ତା ସାଇଜ୍ ପୁରା ଡବଲରୁ ବଡ଼ ବଡ଼ ହେଇଯାଇଛି, କେତେ ବଡ଼ ବଡ଼ ହେଇଛି। ଆଉ ତାପରେ ପୁରା ଏଇ ସମୟରେ ନା ବହୁତ ସଫ୍ଟ ଥାଏ, ତେଣୁ ଚାମଚଟା, ବିଶେଷ କରି ଚାମଚଟାକୁ ତା ସହିତ ମାନେ ଚାମଚରେ ଗୋଳାଗୋଳି କଲେ ସେ ଭାଙ୍ଗିଯିବ। ତ ସେଥିପାଇଁ ମୁଁ ପୁରାପୁରି କେୟାରଫୁଲି ତାକୁ କରିବାକୁ ପଡ଼ୁଥିଲା। ତ ଖାଲି ଧୀରେ ଧୀରେ ଉପରେ ଚଲେଇବାକୁ ପଡ଼ୁଥିଲା। 10 ମିନିଟ୍ ପରେ ମୁଁ ଟିକେ ଗୋଳେଇ ଦେଇକିରି ମୁଁ ପୁଣି ଆଉ ଥରେ ଘୋଡ଼େଇ ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆଉ 15 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି କି 15 ମିନିଟ୍ ପରେ ମୋର ଦେଖନ୍ତୁ ରସଗୋଲା ପୁରା ରେଡ଼ି ହେଇଯାଇଛି। କଲର୍ଟା କେତେ ସୁନ୍ଦର ହେଇଛି। ତାପରେ ତାକୁ କ'ଣ କଲି ନା, ପୁରା ଥଣ୍ଡା ହେବା ପାଇଁ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଛାଡ଼ି ଦେଇଥିଲି। ପୁରା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ ଗୋଲ ହେଇଛି, ପୁରା ମାର୍କେଟ ପରିକା ହେଇଛି ନା ନାହିଁ? ତେଣୁ କେମିତି ଲାଗିଲା ଆପଣମାନେ କହିବେ। ବହୁତ ଟେଷ୍ଟି, ବହୁତ ଜୁସି, ଭିତରଟା ପୁରା ଦେଖନ୍ତୁ ଏଇଠି ମୁଁ ଚାପିକିରି ଦେଖୁଛି, ଜମା ବି ଭାଙ୍ଗୁନି। ଆଉ ପୁରାପୁରି ପୁଣି ଯେମିତି ତାକୁ ଶିରାରେ ପକାଇଦେଲି, ସେଇଟା ପୁଣି ଶିରା ଗୁଡ଼ା ଆବଜର୍ଭ କରି ନେଇଯାଉଛି। ତେଣୁ ବଢ଼ିଆ ହେଇଛି ନା ମାର୍କେଟ ପରିକା? ତାକୁ ମୁଁ ଏଇଠି ଗୋଟେ ମାଟି କୁଡ଼ୁଆରେ ପୂରେଇକିରି ଦେଖାଉଛି ଏବଂ ଆକୁ ହିଁ ମୁଁ କରିଥିଲି, ପୁଣି ନେଇକିରି ଯାଇଥିଲି ଆଉ ଥରେ ଜଣଙ୍କର ମୋର ରିଲେଟିଭଙ୍କ ଘରକୁ ନେଇଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ମ୍ୟାଙ୍ଗୋ ରସଗୋଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।